ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ଚାଉଳ, ବିନା ବିରିରେ, ବିନା ସୋଡ଼ାରେ ସୁପର ଟେଷ୍ଟି ମୁଢ଼ି ଚିତଉ ପିଠା। ଆପଣମାନେ ତ ବହୁତ ପ୍ରକାର ପିଠା ବନେଇ ଖାଇଛନ୍ତି, କିନ୍ତୁ କେବେ ମୁଢ଼ି ଚିତଉ ପିଠା ଖାଇଛନ୍ତି କି? ବହୁତ ସଫ୍ଟ ରହିବ ବା ଜାଲିଦାର ବନିବ। ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ଜାଗାଟେ ନେଇଛି, ସେଇଥିରେ ଦେଇଦେଉଛି ମୁଢ଼ି 2 କପ୍, ତା ଦେହରେ ଦେଉଛି 1 କପ୍ ପାଣି। ପାଣି ଦେଇକି ୟାକୁ ଭଲ ଭାବେ ଧୋଇକି ନେଇ ଆସିବା, କାହିଁକିନା ଯେଉଁ ମୁଢ଼ିରେ ଆମର ବାଲି ଫାଲି ଥାଏ ସେଇଟା ବାହାରିଯିବ। ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ସେଇଥିରେ ଯେଉଁ ମୁଢ଼ିକି ଧୋଇକି ରଖିଥିଲେ ଏବେ ଆ ଦେହରେ ଆଡ଼୍ କରୁଛି। ତା ସହିତ ଦେଉଛି ନଡ଼ିଆ ଖଣ୍ଡ। ଏଠି ମୁଁ ଛୋଟ ଛୋଟ କରି କାଟିକି ନେଇଛି। ନଡ଼ିଆର ଯେଉଁ ବ୍ରାଉନ୍ ପାର୍ଟ ଥାଏ ମୁଁ ତାକୁ କାଢ଼ି ନେଇଛି। ପିଠା ଆମର ଧଳା ଦେଖାଯିବ, ଆଖି ବି ସୁନ୍ଦର ଦେଖାଯିବ। ଏଠି ଦେଖନ୍ତୁ, ମୁଁ ଚିକଣ କରିକି ଅଳ୍ପ ପାଣି ଦେଇକି ବାଟିକି ନେଇଯାଇଛି। ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିନେବେ। ଏବେ ଏଥିରେ ମୁଁ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବେ ଫେଣ୍ଟି ନେଉଛି। ଏବେ କ'ଣ କରିବା ନା, କଭର୍ କରିକି ଅଧଘଣ୍ଟା ପାଇଁ ୟାକୁ ଫୁଲିବା ପାଇଁ ମୁଁ ଛାଡ଼ୁଛି। ଏଠି ତ ଅଧଘଣ୍ଟା ହେଇଗଲାଣି। ଏବେ କଭର୍ କାଟିକି ଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ୟାକୁ ଭଲ ଭାବେ ଟିକେ ଗୋଳେଇ ନେବେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ନେଇଛି। ସେଥିରେ ହାଫ୍ ଚାମଚ ତେଲ ଦେଇକି ଚାରିକଡ଼ ଯାକ ଏମିତି ଲଗେଇ ନେଉଛି। ଏବେ ଚାଲନ୍ତୁ ପିଠା ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ 1 ଚାମଚ ମୁଢ଼ିର ଆଉ ନଡ଼ିଆ ବେଟରକୁ ଦେଉଛି। ଏବେ କ'ଣ କରିବା ନା, ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ ରଖିବେ। ଗୋଟେ ପ୍ଲେଟ୍ଟା ୟା ଦେହରେ ଘୋରେଇ ନେଉଛି। ଏବେ ଏଠି 5 ମିନିଟ୍ ତ ହେଇଗଲାଣି। ଏବେ ପ୍ଲେଟ୍ କାଢ଼ିକି ଏ ପିଠାକୁ ମୁଁ ଆଧିରୁ ବାହାର କରିନେଉଛି। ଦେଖନ୍ତୁ କେତେ ସଫ୍ଟ ଆଉ କେତେ ନରମ ବନିଛି। ପିଠାକୁ ଥରେ ଯଦି ଆପଣ ବନେଇ ଖାଇବେ, ବାର ବାର ବନେଇ ଖାଇବାକୁ ଇଚ୍ଛା ହେବ। ମୁଁ ପିଠାକୁ ଗୋଟେ ଜାଗା ଦେହକୁ ଟ୍ରାନ୍ସଫର୍ କରିନେଉଛି। ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଚାମଚ ନଡ଼ିଆ ଆଉ ମୁଢ଼ି ବେଟରକୁ ଦେଇକି ସେଇ ସେମ୍ ପ୍ରୋସେସ୍ରେ ଗୋଟେ ପ୍ଲେଟ୍ ଘୋରେଇକି ଆକୁ 5 ମିନିଟ୍ ପାଇଁ ଛାଡ଼ିବା। ଦେଖନ୍ତୁ, ଏଠି 5 ମିନିଟ୍ ତ ହେଇଗଲାଣି। ଏବେ ପିଠାକୁ ଏମିତି ଖଡ଼ିକା ଦେହରେ ଆମେ ବାହାର କରିନେବା। ଦେଖନ୍ତୁ, ବହୁତ ଭଲ ଭାବେ ପିଠା ଆମର କଡ଼େଇ ଦେହରୁ ବାହାରି ଯାଉଛି। ସେଇ ସେମ୍ ପ୍ରୋସେସ୍ରେ ସବୁ ପିଠାକୁ ବନେଇକି ଏଠି ମୁଁ ରେଡ଼ି କରି ନେଇଛି। ମୁଢ଼ି ଚିତଉ ପିଠା ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ଯାଇ ରହିଲି। ଜୟ ଜଗନ୍ନାଥ।